ସମସ୍ତଙ୍କୁ ନମସ୍କାର। ଜଣା ଅଜଣା ଅଧ୍ୟାୟରେ ଆଜି ଗୋଟେ ଅତି ସୁନ୍ଦର କଥାଟି ଆପଣମାନଙ୍କ ପାଇଁ ନେଇ ଆସିଛି। ହଠାତ୍ ଜଣେ ଗୁରୁ ଜଣେ ଶିଷ୍ୟଙ୍କୁ କହିଲେ, ଯା 5 ଘର ଭିକ୍ଷା କରି ଆଣିବୁ, କିନ୍ତୁ 6 ଘରକୁ ଯିବୁ ନାହିଁ, ଯଦି ମିଳିଲା ଆସିବୁ, ନହେଲେ ନାହିଁ। ଶିଷ୍ୟ ଜଣକ ଭିକ୍ଷା କରିବା ପାଇଁ ଗଲେ। 3ଟି ଘର ଦେଖିଲେ କବାଟ ଦିଆହେଇଛି, କେହି ନାହାନ୍ତି। 4ଟି ଘର ପାଖରେ ଯେତେବେଳେ ପହଞ୍ଚିଲେ, ତାଙ୍କର ଅଣଶୁଦ୍ଧିଆ ହେଇଛି, ସେ ଭିକ୍ଷା ଦେବା ପାଇଁ ସକ୍ଷମ ନୁହନ୍ତି, ମନା କଲେ। ପଞ୍ଚମ ଦ୍ୱାରଟି ଯେତେବେଳେ ପହଞ୍ଚନ୍ତି, କହିଲେ ଏଇ ଦ୍ୱାରଟି ଯଦି ଭିକ୍ଷା ନ ମିଳିବ ତାହେଲେ ନିଶ୍ଚିତ ଭାବରେ ଆମେ ଗୁରୁ ଆଉ ଶିଷ୍ୟ ଆଜି ଉପବାସ ରହିଯିବୁ। ବଡ଼ ଦୁଃଖ ମନ ହେଇଗଲା। ଆଉ ଯେତେବେଳେ ତୃଷା କ୍ଷୁଧା ନିବାରଣ କରିବା ପାଇଁ ସେଠି ପ୍ରାର୍ଥୀ ହେଇଗଲେ ଭିକ୍ଷୁକ ଭାବରେ, ଭଗବତ ଭିକ୍ଷାଂ ଦେହି, ହଠାତ୍ ଜଣେ ବୋହୂଟିଏ ଓଢ଼ଣାଟିଏ ପକେଇ ପଳେଇ ଆସିଲେ। ଏତେ ବାଟ ଯାଇ ଓଢ଼ଣା ଦେଇଛନ୍ତି ଯେ ଜଣା ପଡ଼ୁନାହିଁ ସେ କେତେ ବୟସ୍କର ଲୋକ, ବୁଢ଼ୀ ବୃଦ୍ଧା କିଏ କୁଳବଧୂ କି ଯୁବତୀ ଜଣା ପଡ଼ୁନାହିଁ, କିନ୍ତୁ ଓଢ଼ଣାଟା ଦିଆହେଇଛି। ଯେହେତୁ ସେ କୁଳବଧୂ ହେଇଥିବେ, କେତେ ବୟସ୍କ ଜଣା ପଡ଼ୁନାହିଁ। ସିଏ ଯେତେବେଳେ ଭିକ୍ଷାଟି ନେଇ ଆସିଲେ, ଭିକ୍ଷାର୍ଥୀ ଜଣକ ପଚାରିଲେ ଶିଷ୍ୟ ଜଣକ, ଆଜ୍ଞା ଆପଣଙ୍କୁ କେତେ ଖଣ୍ଡେ ବୟସ ହବ? ସେ ସାଙ୍ଗେ ସାଙ୍ଗେ କହିଲେ, ମୋତେ 4 ବର୍ଷ। ନା କ'ଣ 4 ବର୍ଷ? 25 କି 30 କି 50 କି 20 କେତେ ହବ କହୁନା? ଟିକେ ଟିକେ ମୁହଁ ଦେଖାଗଲା, କହିଲେ ନାଇଁ ଏ ଲୋକ ଟିକେ 4 ବର୍ଷ କେମିତି? 4 ବର୍ଷ ହେଇଥିଲେ ତ ଟୁକୁ ଟୁକୁ ଚାଲିଥାନ୍ତେ। ନା ହଁ ଆଜ୍ଞା ମୋତେ 4 ବର୍ଷ। ନା ସତ କହୁଛ? ନା ହଁ, ମୁଁ ଧର୍ମର ରାଣ ଦେଇ କହୁଛି ସତ, ମୋତେ 4 ବର୍ଷ। ଏଇ ଧର୍ମର ରାଣ ଦେଲେଣି। ଆଚ୍ଛା ତମ ସ୍ୱାମୀ? ନା ହଁ ଡାକିଦେବି କି? ନା ନାଇଁ ନାଇଁ ନାଇଁ, ତାଙ୍କୁ କେତେ ଖଣ୍ଡେ ବର୍ଷ ହବ? ଆପଣଙ୍କୁ ଯେଉଁ 4 ବର୍ଷ, ତାଙ୍କୁ କେତେ ବର୍ଷ ହବ? ନା ତାଙ୍କୁ 3 ବର୍ଷ। ନା କ'ଣ ସ୍ୱାମୀ କି 3 ବର୍ଷ, ତମକୁ 4 ବର୍ଷ, ତମ ସ୍ୱାମୀ କି 3 ବର୍ଷ? ନା ହଁ। ଆଶ୍ଚର୍ଯ୍ୟ କାହିଁ ହଉଛନ୍ତି, ମୁଁ ତ ଆପଣଙ୍କୁ ମିଛ କହୁନି, ମୁଁ ଆପଣଙ୍କୁ ଧର୍ମର ରାଣ ଦେଇ କହୁଛି ଟି। ନା ଆପଣଙ୍କ ସ୍ୱାମୀ କି 3 ବର୍ଷ? ନା ହଁ। ନା ଆପଣଙ୍କର ଶାଶୁ ଶ୍ୱଶୁର ଅଛନ୍ତି? ନା ହଁ। ନା ଶାଶୁ? ନା ଡାକିଦେବି, ସେ ଘରେ ଅଛନ୍ତି। ନା ନାଇଁ ନାଇଁ, ତାଙ୍କୁ କେତେ ବର୍ଷ ହବ? ଆପଣଙ୍କ ବୟସ ପରିମାପ ମୋତେ ତ ଆଶ୍ଚର୍ଯ୍ୟ କରିଦେଲା, ଜିଜ୍ଞାସା ସୃଷ୍ଟି କରିଦେଲା। ନା ମୋ ଶାଶୁ, ମୋ ଶାଶୁଙ୍କୁ 2 ବର୍ଷ। କି ଆଶ୍ଚର୍ଯ୍ୟ, ଇଏ କୁଳବଧୂଟି, ୟାଙ୍କୁ 4 ବର୍ଷ, ଏ ରାଣ ପକେଇ କହୁଛନ୍ତି, ଈଶ୍ୱରଙ୍କ ନାଁ ନେଇ କହୁଛନ୍ତି, ୟାଙ୍କ ସ୍ୱାମୀ କି 3 ବର୍ଷ, ୟାଙ୍କ ଶାଶୁକୁ 2 ବର୍ଷ। ଆଚ୍ଛା ଆପଣଙ୍କ ଶ୍ୱଶୁର? ନା ତାଙ୍କ କଥା କାହିଁ ପଡ଼ିଛି, ସେ ଜନ୍ମ ହେଇନାହାନ୍ତି। ନା ଶ୍ୱଶୁର ଜନ୍ମ ହେଇନାହାନ୍ତି? ନା ନା। ଆଶ୍ଚର୍ଯ୍ୟ, ଏ କଥାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଏହା ଏକ ତାତ୍ତ୍ୱିକ ଦର୍ଶନ ନିଶ୍ଚିତ ଭାବରେ। ଏ କଥାଟିର ମୀମାଂସାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆପଣ ବହୁ ସଂଖ୍ୟାରେ ଦେଖୁଛନ୍ତି କିନ୍ତୁ ସେତିକି ସବସ୍କ୍ରାଇବ୍ ହେଉନି। ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ୟୁକେସ୍ ଟିଭିକି ଆସିଛନ୍ତି, ଆପଣଙ୍କୁ ଆଉ ଥରେ ଅନୁରୋଧ, ଆପଣ ସବସ୍କ୍ରାଇବ୍ ଟିକେ କରିବେ। ଏ ପ୍ଲାଟଫର୍ମଟି ଆପଣମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। କେତେ କେତେ ସଂଗ୍ରହିତ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବା ଆପଣମାନଙ୍କର ପ୍ରିୟ ଦାସାନୁଦାସ କଳା ସେବକ ସତ୍ୟନାରାୟଣ ସେବକ ସଚ୍ଚିଦାନନ୍ଦ ଦାଶ। ତେବେ ଆସନ୍ତୁ ଶୁଣିବା, ସେୟାର ଟିକେ ବି କରିବେ, କମେଣ୍ଟ ବି ଦେବେ। ଶୁଣିବା କଥାବସ୍ତୁଟି କ'ଣ ହେଇଛି, ସେ ଯେଉଁ ବୋହୂଟି କିଏ, କେମିତି କହିଲା 4 ବର୍ଷ। ହଠାତ୍ ଭିକ୍ଷୁକ ଜଣକ କହିଲେ, ମା ମୁଁ କିଛି ବୁଝିପାରିଲି ନା, ବାରାଣ୍ଡାରେ ବସ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲା ନେଇ। ଭିକ୍ଷାର୍ଥୀ ବ୍ରାହ୍ମଣ ଜଣକ ଉଠିକି ଆସନ ଦେଇ ବସିଲା, କହିଲା ଆଜ୍ଞା ମୋତେ 4 ବର୍ଷ ମାନେ ମୋ ବିବାହର ବର୍ଷ ପୂର୍ବରୁ ମୁଁ ଯେତେବେଳେ ବାଡ଼ୁଅ ଥିଲି, କନ୍ୟା ଥିଲି, ମୋ ବାପା ମା ଜଣେ ସଦ୍ଗୁରୁଙ୍କ ପାଖରୁ ପହଞ୍ଚେଇଥିଲେ ଯେ ମୋ ଝିଅଟିକି ମୋତେ ଦୀକ୍ଷା ଦେଇଛ, ମୋ ସ୍ତ୍ରୀକି ଦୀକ୍ଷା ଦେଇଛ, ମୋ ଝିଅଟିକି କନ୍ୟାଟିକି ଦୀକ୍ଷା ଦିଅନ୍ତୁ। କିନ୍ତୁ ସେ ସଦ୍ଗୁରୁ ମନା କଲେ, କହିଲେ ନା ଆପଣଙ୍କୁ ଦୀକ୍ଷା ଦେଲି, ମନ୍ତ୍ର ଦେଲି ଦାନ, ଆପଣଙ୍କର ମିସେସକୁ ଦେଲି, ଆପଣଙ୍କ ଝିଅଟି 5-7 ବର୍ଷ ରହିଛି ତାକୁ ଦେଇପାରିବେନି। ତାର ଯେଉଁ ବର୍ଷ ବିବାହ କରିବ, ତାର ଯେଉଁଦିନ ମଙ୍ଗନ ହବ, ଲଙ୍ଗନ ପରେ ମଙ୍ଗନ, ମଙ୍ଗନ ପରେ ବାହା, ସେ ଲଙ୍ଗନ ଦିନ ମୋତେ ଡାକିବ, ମୁଁ ସେଇଦିନ ତାକୁ ଦୀକ୍ଷିତ କରିବି, ତାକୁ ଶିଷ୍ୟା ବୋଲି ଗ୍ରହଣ କରିବି। ସଦ୍ଗୁରୁଙ୍କର ଏ କଥାକୁ ଶୁଣି ବାପା ମା ଅପେକ୍ଷା କଲେ। ବିବାହଟି ଉପଯୁକ୍ତ ଜାଗାରେ ମଧ୍ୟ ସିଦ୍ଧାନ୍ତ ହେଇଗଲା। ଯେଉଁଦିନ ଲଙ୍ଗନ ପାଇଁ ସବୁକିଛି ଆପଣମାନଙ୍କର ପ୍ରସ୍ତୁତି କ୍ରିୟା ଚାଲିଥାଏ, ଗୁରୁଙ୍କ ପାଖରେ ବାପା ମା ପହଞ୍ଚିଲେ, କହିଲେ ମୋ ଝିଅଟିକି ଟିକେ ଦୀକ୍ଷା ଦେବ, ସେ ପର ଘରକୁ ସଂସାର କରିବାକୁ ଯିବ। ଝିଅଟିକି ଆସି ଦୀକ୍ଷା ଦେଲେ ଗୁରୁଦେବ। ସାଂସାରିକ ଜୀବନ ସବୁଠୁ ଶ୍ରେଷ୍ଠ ଜୀବନ, ଗୃହସ୍ଥ ଆଶ୍ରମ ସବୁଠାରୁ ଶ୍ରେଷ୍ଠ ଆଶ୍ରମ। ସବୁ କଥା ବୁଝିଲା ପରେ ଦୀକ୍ଷାଟି କାନରେ ଦେଇ କହିଲେ, ମା ସଂସାରରେ ତୋର ଗୁରୁ ମୁଁ ସିନା ସଦଗୁରୁ, ତୋର ପ୍ରକୃତ ସାକ୍ଷାତ ଗୁରୁ ତୋର ସ୍ୱାମୀ, ଆଉ ତୋର ବୈକୁଣ୍ଠ ହେଉଛି ତୋ ପରିବାର, ଶାଶୁ ଶ୍ୱଶୁର ଲକ୍ଷ୍ମୀ ନାରାୟଣ। କେଉଁଠି କେଉଁ କଥା କହିବୁ, କେଉଁଠି କେଉଁ କଥା କରିବୁ ନାହିଁ, ଏସବୁ ଆଦର୍ଶରେ ଅନୁବନ୍ଧିତ କରି ଦୀକ୍ଷାଟିଏ ଦେଇ ମୋ କଥା ଏତିକି ପାଳନ କରିବୁ, ମୋତେ ଭୁଲିଯିବୁ, ମୋ କଥାକୁ ଭୁଲିବୁ ନାହିଁ। ଯେତେବେଳେ ଗୁରୁ ଦୀକ୍ଷା ଦେଇ ଚାଲିଗଲେ, ସେଇ ଦିନଠାରୁ ମୋ ବାହାଘର ହେଇଗଲା, ଆଜିକି 4 ବର୍ଷ। ତେଣୁ ଆଉ କିଛି ଅତୀତ ଜୀବନ ସେଇଟା ମୋର ମାନବ ଜନ୍ମ ନୁହଁ। ମାତୃଗର୍ଭ ଜନ୍ମ ଏବଂ ଧରାଗର୍ଭକୁ ଆସିବା ସବୁଠାରୁ ଶ୍ରେଷ୍ଠ ଜନ୍ମ। ଗୁରୁ ଯେଉଁଦିନ ଦୀକ୍ଷା ଦିଅନ୍ତି କର୍ଣ୍ଣରେ, ସତ ଶିକ୍ଷା ଦେଇ ଦିଅନ୍ତି ସଦଗୁରୁ। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ତେଣୁ ବୈଠା ଜଳିଲା, ମୋ ଜନ୍ମ ହେଲା। ଆଜିକି 4 ବର୍ଷ ମୋତେ ଗୁରୁ ଦୀକ୍ଷା ଦେଲେ, ମୋ ବାହାଘର 4 ବର୍ଷ ହେଲା। ନା ସ୍ୱାମୀକି କାନେ କାନେ କହି କହି ସ୍ୱାମୀ ସେବା କରି, ସ୍ୱାମୀ ଯେତେବେଳେ ଗାଧେଇକିରି ଆସିବେ ଆରିସ ପାନିଆ ଟିକେ ଥୋଇବି, ମସ୍ତ ଟିକେ ରଖିବି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୋଜିବୁ, ସେ ଖାଇସାରିଲେ ଶଙ୍କୁଡ଼ି ଖାଇବି। ମୋ ସେବା ଯେତିକି ସମର୍ପଣ କଲା ପରେ ମୋ ସ୍ୱାମୀ ପଚାରିଲେ, ତମେ କେଉଁ ଆଦର୍ଶରେ ଅନୁବନ୍ଧିତ, ତମେ ମୋତେ ଏତେ ପ୍ରିୟପାତ୍ର ହେଇପାରିଛ, ତମକୁ ଏ ଶିକ୍ଷା ଦୀକ୍ଷା କେଉଁଠୁ ମିଳିଛି? ଯେତେବେଳେ ପଚାରିଲେ, ମୋ ଗୁରୁଙ୍କ ନାମ ତାଙ୍କୁ ମୁଁ କହିଲି, କାନ ଧରିକିରି କହିଲି ଗୁପ୍ତରେ ଯେ ଏଇ ଗୁରୁ ମୋର ଦରକାର। ସ୍ୱାମୀ କହିଲେ, ତମେ ଯାହାକୁ ଗୁରୁ କରିଛ ମୁଁ ତାଙ୍କଠୁ ଟିକେ ଶିକ୍ଷା ନେବି, ମୁଁ ତାଙ୍କଠୁ ଟିକେ ପ୍ରଭୁଙ୍କର ନାମ ଦୀକ୍ଷା ଟିକେ ନେବି। ସ୍ୱାମୀ ସେଇଠୁ ଯେତେବେଳେ କହିଲେ, ସ୍ୱାମୀ ନବା ଦୀକ୍ଷା ହେଲା 3 ବର୍ଷ। ସ୍ୱାମୀ ମୁଁ ଯେତେବେଳେ ନେଇଗଲୁ, ଶାଶୁ ଏତେ ଖୁସି ହେଇଗଲେ। ଆମମାନଙ୍କର ପାରିବାରିକ ବୈକୁଣ୍ଠ ପରସ୍ପର ସ୍ନେହ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ଶାଶୁ ମୋତେ ଝିଅ ଭଳିଆ ଦେଖିଲେ, ନା ବୋହୂ ନା ଝିଅ ଏକାକାଳୀନ କରିଦେଲେ, ମୁଁ ନ ଖାଇଲେ ସେ ଖାଇବେନି, ଏକାଠି ସାଙ୍ଗରେ ବସି ଖୁଆଇବେ, ସନ୍ଧ୍ୟା ଦେଲା ବେଳେ ଡାକିବେ, ଆଳତି କରିବୁ, ଗୁରୁ ପୂଜନ କରିବୁ, ପ୍ରାର୍ଥନା କରିବୁ, ମିଳିତ ହେଇ ଭୋଜନ କରିବୁ, ସତ୍ସଙ୍ଗ କରିବୁ ଘରେ। ଶାଶୁ କହିଲେ, ମା ତମେ ପୁଅ ବୋହୂ ମୋର ଯୋଉ ଗୁରୁକୁ ଡାକିଥିଲ ସେ ଗୁରୁକୁ ଡାକ, ମୋତେ ଟିକେ ଦୀକ୍ଷା ଦେଇଦେବେ। ତେଣୁ ଶାଶୁ ଦୀକ୍ଷା ନେବା ହେଲା 2 ବର୍ଷ। ପ୍ରଥମ ମୁଁ ନେଇଥିଲି, 4 ବର୍ଷ ହେଇଗଲା। ମୋ ବର୍ଷକ ପରେ ମୋତେ ଅନୁକରଣ କରି ସ୍ୱାମୀଙ୍କର ଆଗ୍ରହ ହେଲା, ସେ ସେଇ ଗୁରୁଙ୍କୁ ସଦ୍ଗୁରୁ ଭାବରେ ଗ୍ରହଣ କରି ତାଙ୍କର ଆଦର୍ଶରେ ଅନୁବନ୍ଧିତ ହେଲେ ଏବଂ ଶାଶୁ ଖୁସି ହେଇଗଲେ। ଶାଶୁ କହିଲେ, ତୁ ଗୁରୁ ଘରକୁ ଡାକେ। ଗୁରୁଙ୍କୁ ଡାକିଲି, ଗୁରୁ ପୂଜା କଲି ଏବଂ ଶାଶୁ କହିଲେ, ମୋ କାନରେ ଟିକେ ଫୁଙ୍କି ଦେଇଯା, ମୋତେ ଟିକେ ସଦ୍ଜ୍ଞାନ ଦେଇଦେଇଯା। ପ୍ରଭୁଙ୍କ ନାମ ତାଙ୍କ ମୋ ଶାଶୁ ନେଲେ। ଆଉ ଶ୍ୱଶୁର ଯଦିଓ ଅଛନ୍ତି, ଏତେ କର୍ମଜଞ୍ଜାଳ, ତାଙ୍କୁ ଯେତେ ଥର କହିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମଙ୍ଗି ନାହାନ୍ତି। ତେଣୁ କହିଲି ଶ୍ୱଶୁର ଜନ୍ମ ହେଇନାହାନ୍ତି, ହୁଏତ ମଙ୍ଗିଆ ମଙ୍ଗିଆ ହେଇଗଲେଣି, ଶାଶୁ ଭାରି ବିଗିଡ଼ିଲେଣି ତାଙ୍କ ଉପରେ ଯେ ସେ ଗୁରୁଙ୍କୁ ଡାକିବା, ଏଇଥର ଯେଉଁଦିନ ଆସିବେ ତମେ ରହିବ, ତାଙ୍କଠୁ ଦୀକ୍ଷିତ ହେବ। ବିନା ଗୁରୁରେ କେବେ ହେଲେ ଆମେ ମାନବ ଜନ୍ମ ଦୁର୍ଲଭ ହେଇପାରିବନି। ତେଣୁ ଏ ଚାରିଜଣ ହେଉଛନ୍ତି ମର୍ତ୍ତ୍ୟପୁରରେ ଜଗନ୍ନାଥ। ଏ ଚାରିଜଣ କିଏ? ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଜୀବନ୍ତ ଦେବତା। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଜୟ ଗୁରୁଦେବ। ଜଗତର କଲ୍ୟାଣ କରନ୍ତୁ ଗୁରୁଦେବ, ଜଗତର ନାଥ ଜଗନ୍ନାଥ। ଏ ଅଧ୍ୟାୟଟି କେମିତି ଲାଗିଲା? ମୁଁ ଆପଣମାନଙ୍କର ଅଧୀନ ସଚି ଦାସ ନମ୍ର ନିବେଦନ କରିବି, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଗୋଟିଏ ଅଧ୍ୟାୟ ନେଇ ସଂଗୃହୀତ କଥାକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଜୟ ଜଗନ୍ନାଥ, ନମସ୍କାର।